ଆଗୋ ରୀତା।
ହଁ ଦିଦି।
କେଁ କରୁଛ ଗୋ? କବାଟ ଖୋଲି ଦେଇକିନା ଖୁଲ କବାଟ ଟିକେ।
ଆସ ଆସ, ବସ।
ମଧ୍ୟାହ୍ନେ କେଁ କାମ କରୁଛ ତମେ? ମଧ୍ୟାହ୍ନେ ଇହାଦେ ଖାଇ ପିଇ କରି କମ ସେ କମ 2 ଘଣ୍ଟା ଶୋଇବାର କଥା ଗୋ, ରେଷ୍ଟ ନେବାର କଥା। ଆଉ ତୁମେ ମଧ୍ୟାହ୍ନେ ଯଦି କାମ କରବ, କେନ୍ତା ହେବା? ଆଉ କେନ୍ତା କେନ୍ତା ଭଲ ଅଛ?
ହଁ ଦିଦି, ଟିକେ ଭଲ୍ ନାଇଁ ଲାଗ୍ବାର୍। ଗୋଡ଼ ହାତ ଏନ୍ତା ଝୁନଝୁନି ଖାଉଛେ, ମୁଡ୍ ବୁଲଉଛେ, ଆଉ ଏନ୍ତା ବାନ୍ତି ବାନ୍ତି ଲାଗୁଛେ। ହଁ, ସେଟା ଭଲ୍ ନାଇଁ ଲାଗ୍ବାର୍। ହଁ, ଦେହ ଟିକେ ହାଲିଆ ଲାଗୁଛେ। ମୋର୍ ଶାଶୁ କହିଲି, ମୋର୍ ମା'କେ କହିଲି, ମୋର୍ ମା କହିଲେ ଏନ୍ତା ତ ଟାଇମ୍ରେ ସବକେ ଏନ୍ତା ହେଇଥିଲା, ତ ଆମର୍ ବି ଏନ୍ତା ହେଇଥିଲା, ହେଟା କିଛି କଥା ନାଇଁ, ସେ ନର୍ମାଲ୍ କଥା କହିଲେ ମୋର୍ ମା। ହେଲେ ମତେ ଭଲ୍ ନାଇଁ ଲାଗ୍ବାର୍ ଟିକେ।
ହେଟା ହେନ୍ତା ନେଇ ସେ ଆଘ କାଲେ ସେ ସବୁ ଜିନିଷ୍କେ ମାନୁଥିଲେ, ସେଟା କରୁଥିଲେ ବୋଲିକିରି ଆମର୍ ମା ମରୁଥିଲେ, ଶିଶୁ ମରୁଥିଲା। ଏବେ ଆମକେ ସରକାର କିନି ସବୁ ଆଶା ମା କରିଛନ୍, ସବୁ ସଚେତନ କରବାର୍ ଲାଗି ଡାକିଛନ୍, କହିଛନ୍। ଆଉ ଆମେ ଯଦି ସଚେତନ ଆଗକେ ଆଗକେ ହେତେ ଚାଲୁଛେ ତ ସେ ଜିନିଷ୍ କିନି ବହୁତ ଅସୁବିଧା। ଆମେ ଯେନ୍ତା ସାଧାରଣ ବୋଲୁଛନ୍ ତମର୍ ଶାଶୁଟା, ସେଟା ସାଧାରଣ ନେଇ ସେ ଗୋଡ଼ ହାତ ଫୁଲବାଟା, ଝୁନଝୁନି ଖାଇବାଟା ହେଇଥାଇପାରେ, ରକ୍ତହୀନତା ହେଇଥାଇପାରେ କି ଆଉ କିଛି ବି ଅସୁବିଧାଟା ହେଇଥାଇପାରେ। ଆମେ ସେଟା ଯେ ହସ୍ପିଟାଲ ଗଲେ ଏକା ଜଣା ପଡ଼ବା। ଆଉ ତୁମେ କାଣା କାଣା ଖାଉଛ?
କିଛି ନାଇଁ ଦିଦି, ଦାଲ୍ ଭାତ ଖାଲି ଖାଉଛେଁ।
ଖାଲି ଦାଏଲ୍ ଭାତ ଖାଇଲେ ହେବା କେଁ? କିଛି ସବୁଜ ପନିପରିବା ଘରେ ଯେନ୍ଟା ଅଛି, ଶାଗ୍ ହୁନ୍ସା କଞ୍ଚାଟା ସେଟା ଖାଇବ ବୋଲେ ସିନେ।
ଆଶା ଦିଦି ଆସିଛନ୍ କେଁ? ନମସ୍କାର। ନମସ୍କାର ଦିଦି।
ନମସ୍କାର। କେନ୍ ଯାଇଥିଲ ରାମୁ?
ଖେତ୍ ଯାଇଥିଲି ପରା।
ଏତେ ଟାଇମ୍ ତ ଖେତ୍ ଯାଇଛ, ଘରେ ଦେଖବାର୍ ନି?
ହଁ, ଆଉ ଖେତ୍ ଚାଷ ଲୋକ ଚାଷୀ କାମ ନି କଲେ କେନ୍ତା ହେବା?
ଆଉ ଖାନା ପିନା କହୁଛନ୍ ଭଲ୍ ନି ବୋଲେ ଦାଏଲ୍ ଭାତ ଖାଲି ଖାଉଛନ୍।
ଚାଷୀ ଲୋକ ଆର୍ କାଣା ଖାମା, ଦାଏଲ୍ ଭାତ ତ ଖାଉଛୁଁ ଆଉ ଦାଏଲ୍ ଭାତ ଚଲଉଛୁଁ ଆଉ।
ହେନ୍ତା କହେଲେ ନି ହୁଏ ହେଲା। ତମେ ଯେହେତୁ ଗୁଟେ ତମର ଇଆଡ଼େ ପୁରା ସୁସ୍ଥ ଶିଶୁ ଗୁଟେ ପାଇବାର୍ ଅଛେ, ତାକର ଯେନ୍ତା ବି ଆମେ ତାକର ମା ଘରେ ସେ କାଣା ଖେଇଛନ୍ ନି ଖେଇ କେନ୍ତା କରି ଜାନବ କହ ତ? ବୋଲେ ଇନକେ ଆସିଛନ୍ ଯେହେତୁ ତମେ ଗୋଟେ ସୁସ୍ଥ ଶିଶୁ କରବାର୍ ଲାଗି ଖାଲି ଦାଏଲ୍ ଭାତ ଖାଇଦେଲେ ନି ହୁଏ। ସେଠି ଅଣ୍ଡା, ଗୁରସ୍, ତାପରେ ଆମର ନିଜର ଗାଁ ଥି ଯେନ୍ ମିଲୁଛେ ମାଣ୍ଡିଆ, ତ ସେଟା ବି ମାଣ୍ଡିଆରେ ବହୁତ ଆଇରନ୍ ଅଛି ହେଲା। ଆଉ ଛତୁଆ ଦଉଛନ୍ ଅଙ୍ଗନବାଡ଼ି ନ। ତାପରେ ଘରେ ଯେନ୍ଟା ତୁନ୍ ଶାଗ ମିଲୁଛେ ହେଲା, ଘରେ ଯେନ୍ ମୁନଗା ଶାଗ ଅଛେ, ତୁନ୍ ଶାଗ ମାନେ ଯେନ୍ ଅଛେ, ସବୁ ଜିନିଷ୍ ଯଦି ଖାଇବାର୍ ଲାଗି ଦେବ, ଘରର ବାରିଆଡ଼େ ତୁମର ଯେନ୍ତା ମାଜା ଫଲିଛେ, ଇ ଜିନିଷ୍ ମାନେ ସବୁ ଘରର୍ ଜିନିଷ୍ ଯେନ୍ ଶାଗୁଆଟା ପୁରା ସବୁଜ ପନିପରିବା ଆଉ ଖାଇବାର୍ ଲାଗି ଦେବ ବୋଲେ ସେ ମା କିନି ଭଲ୍ ମାଟେ ହେଇପାରବେ, ତୁମର ସୁସ୍ଥ ଶିଶୁ ଗୁଟେ ଜନ୍ମ ନେଇପାରବେ ହେଲା।